ସାମ୍ନାକୁ ଆସିଲା ପାକିସ୍ତାନର ଆଉ ଏକ ଚାଲ। ଭାରତକୁ ବଦନାମ କରିବା ପାଇଁ ସୋସିଆଲ ମିଡିଆକୁ ନୂଆ ରାସ୍ତା ଭାବେ ବାଛି ନେଇଛି ପାକିସ୍ତାନ। ମିଛ ଫଟୋ ଓ ଭିଡିଓ ଭାଇରାଲ କରି ହିଂସା ସୃଷ୍ଟି କରିବାକୁ ଚଲାଇଛି ଚେଷ୍ଟା। ଜାମ୍ମୁ କାଶ୍ମୀରରୁ ଧାରା 370 ଉଚ୍ଛେଦ ପରେ ପାକିସ୍ତାନ ଭାରତ ମଧ୍ୟରେ ଥିବା ସମ୍ପର୍କ ଆହୁରି ତିକ୍ତ ହେବାରେ ଲାଗିଛି। ଭାରତକୁ ଜବାବ ଦେବା ପାଇଁ ପାକିସ୍ତାନ ଭିନ୍ନ ଭିନ୍ନ ବାଟ ଆପଣାଉଥିବା ବେଳେ ଏବେ ପାକିସ୍ତାନର ଆଉ ଏକ ଚାଲ ସାମ୍ନାକୁ ଆସିଛି। ଭାରତକୁ ବଦନାମ କରିବା ପାଇଁ ସୋସିଆଲ ମିଡିଆରେ ମିଛ ଫଟୋ ଓ ଭିଡିଓ ସେୟାର କରୁଛି ପାକିସ୍ତାନ। ଭାରତୀୟ ଯୁବକଙ୍କ ନାଁରେ ସୋସିଆଲ ମିଡିଆରେ ନକଲି ଆକାଉଣ୍ଟ ତିଆରି କରି ଭାରତ ବିରୋଧୀ ମିଛ ଖବର ପ୍ରସାର କରୁଥିବା ଜଣାପଡ଼ିଛି। ପାକ୍ ଦ୍ୱାରା ତିଆରି କରାଯାଇଥିବା ନକଲି ଆକାଉଣ୍ଟରେ ପ୍ରଚାର କରାଯାଉଛି ଯେ ଭାରତୀୟ ଯବାନ କାଶ୍ମୀରରେ ନରସଂହାର କରୁଛନ୍ତି, ଲୋକଙ୍କୁ ଅତ୍ୟନ୍ତ ନୃଶଂସ ଭାବେ ହତ୍ୟା କରାଯାଉଥିବାର ମିଛ ଫଟୋ ଓ ଭିଡିଓ ସୋସିଆଲ ମିଡିଆରେ ସେୟାର କରାଯାଉଛି। ଏହି ମିଛ ଖବର ସୋସିଆଲ ମିଡିଆରେ ପ୍ରକାଶ କରାଇ ଭାରତକୁ ବଦନାମ କରିବାକୁ ଅପଚେଷ୍ଟା କରୁଛି ପାକିସ୍ତାନ। ତେବେ ମହାରାଷ୍ଟ୍ର ସାଇବର ସେଲ୍ର ସ୍ୱତନ୍ତ୍ର ପୁଲିସ ମହାନିରୀକ୍ଷକ ବ୍ରିଜେଶ ସିଂଙ୍କ କହିବା ଅନୁଯାୟୀ, କିଛି ନକଲି ଆକାଉଣ୍ଟ ହିଂସା ସୃଷ୍ଟିକାରୀ ପୋଷ୍ଟ କରିବାରେ ଲାଗିଛନ୍ତି। ଏଭଳି କାମ ପାକିସ୍ତାନ ପକ୍ଷରୁ କରାଯାଉଥିବା ବେଳେ କାଶ୍ମୀରରେ ନରସଂହାର ଚାଲୁଥିବା ନେଇ ନକଲି ଫଟୋ ଓ ଭିଡିଓ ସେୟାର କରାଯାଉଛି। ତେବେ ଲୋକମାନଙ୍କୁ ଏହାକୁ ସେୟାର ନ କରିବା ପାଇଁ ପରାମର୍ଶ ଦେଇଛନ୍ତି Brijesh Singh. Bureau report, Kanak news.